ଆରେ ଏପଟେ ଭୁଲ ପଡିଲି, ଆରେ ତାକୁ ତୁ ଏମିତି କଥା କହିପାରୁଛୁ?
ନାଇଁ ବାପା, ନାଇଁ, ମୁଁ ସେମିତି କହିନି। କଳିକି ମଜା ଥିଲା ଆଉ।
ପଢିଲା ପଇସା ଉଠୁଛ। ଆରେ ବା, ଆରେ ତୋର ମୁଖ ନଜର ପଡି ତୁମେ ଦୁଃଖ କରୁଛ ନା? ପ୍ରଭୁ ଛକ ନାଟକ କପି କର। ଆରେ ସେ କେବେ କଣ ଦୁଃଖ କରୁଛି? ଭଗବାନ ଯାକୁ ବେଶୀ ଭଲ ପାଇବ, ଆରେ ତାର ମୁଖ ଫଳ ହେଇଥାଏ। ଆରେ ଖୁସିର
ମୋର ଭୁଲ ହେଇଛି ବାପା, ମୁଁ କାନ ଧରିଛି, ଏମିତି ତୁମକୁ ଏମିତି କହିବିନି।
ଦେଖିଲୁ, ଆରେ ସେ କେମିତି ଭୁଲ ମାଗିଲାଣି। ଆରେ ଏଥର ତମେ ଯାଅ, ଆରେ ତମେ କିଛି ପ୍ରସ୍ତୁତ ହୁଅ, ଆଜି ଆମେ ସମସ୍ତେ ମିଶି ମନ୍ଦିରକୁ ଯିବା।
ଚାଲନ୍ତୁ ବାପା।
ବାପା କହୁଛି ଚାଲ। ଆରେ ବିଶ୍ୱାସ ଯାଏ ଜୀବନରେ ଅନେକ ଗୁଡ଼ାଏ ଦୁଃଖକୁ ସାମ୍ନା କରି ବଞ୍ଚୁଥିବା ମଣିଷ ଏ ଦୁଇଟା ଝିଅକୁ ଜନ୍ମ ଦେଇ ମୋ ସ୍ତ୍ରୀ ଆର ପାରିକୁ ଚାଲିଗଲା। ଏ ଦୁଇଟା ଝିଅକୁ ମଣିଷ କରିବା ପାଇଁ ମୁଁ କେତେବେଳେ ବାପା ହେଇଛି ତ ଆଉ କେତେବେଳେ ମା ହେଇଛି। ସେମାନଙ୍କୁ କିଛି ବେଶୀ ଶବ୍ଦ ଶୁଣି ମୋ ଜୀବନରେ ସବୁତକ ମୋ ପାଇଥାଏ। ହଁ, ମୋ ପାଇଥାଏ। ଏ ଦୁଇ ଜଣକୁ ବାହାଘର କରି କନ୍ୟାଦାନ କରିଥିଲେ ମୋ ପୁଅ ପରିବାରଟା ସାର୍ଥକ ହେଇଯିବ। ହଁ, ଯାଉଛି।
ये हरि, ये ପଟେ ଟିକେ ବେଶୀ ଟେନସନ ହୁଅନି, ମୁଁ ପହଞ୍ଚିଗଲିଣି ଆଜ୍ଞା। ଆଜିକାଲି ଯାହା କରିବି ଟିକେ ଚାକିରି କରିବେ ଭାଇ, ଅଙ୍ଗୁର କିଣିବେ, ଚାକିରି କିଣିବେ ଆଉ ଆମ୍ବ କିଣିବେ ଆଜ୍ଞା। ଆଉ ଟିକେ ଟିପିକି ନେଇ ଆସିବାକୁ ପଡ଼ିବ ନା। ଆଉ ପ୍ରେମ କଲେ ଆଜ୍ଞା ଟିକେ ଟେଷ୍ଟ କରିବାକୁ ପଡ଼ିବ, ନହେଲେ ପଠେଇବି ସେଇଟା କିଛି ଜାଣିପାରିବେ। ବୁଝିଲେ ଆଜ୍ଞା? ସେଇଥିପାଇଁ ମୁଁ ଦି ପଥ କଥା କହିଲି, ବୁଝିଲେ ଆଜ୍ଞା? କାଳି ଆଉ ଗଣିଜମାନଙ୍କ ବିଷୟରେ ଏମିତି କଥା ଗାଳି କରିଛ ଆଉ ପାଣି ପିଇବି ଆଜ୍ଞା, କହୁଛି ଶୁଣନ୍ତୁ।
ସବୁଆଡ଼େ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ।
सामने करो, सामने।
ଆଜ୍ଞା ନମସ୍କାର। ମୋ ନାଁ ହଉଛି ବେତୁର।
କଣ କହିଲୁ?
ବୁଝିଲେ ଆଜ୍ଞା, ମାନେ ପୁରା ଘାଟା ହଉଛି ମୁଁ କହିଛି, ସେଇଥିପାଇଁ ମୋ ନାଁଟା ରଖିଛି ବେତୁର।
ବେତୁରା।
ଆଜ୍ଞା, ଇଏ ପ୍ରେମ ପାଠରେ ବି ଫେଲ ହେଲା ପରେ ଏ ଶଳା ବିନାଶ ମହାରାଜ ପାଖରେ କାମ କରୁଛି ଆଜ୍ଞା। ଶଳା କାହିଁ ପିଇକି ମାସକୁ 555 ଟଙ୍କା ଦରମା ଆଜ୍ଞା।
ଇଏ କିଏ ଗୋ?
ଆଉ କଣ କରିବା, ଇଏ ପେଟ ପାଇଁ କରିବାକୁ ପଡୁଛି। ଆଉ ଏକମାତ୍ର ଝିଅଟେ ଅଛି, ଯାହା ହେଲେ ବି ତା ପାଇଁ ତ କରିବାକୁ ପଡିବ। ଆଉ ଶଳା ଏତେ ଲୋଭୀ କଞ୍ଜୁସ ମରି ଯାଆନ୍ତା କି ତା ବ୍ୟାକ୍ ସାଇଡ 1000 ଏକର ଜମି ହେଲେ ଗୋଟାଏ ଭଲ ଓକିଲ ଫକିଲ ଧରି ଆଉ ମୋ ନାଁରେ କରିଥାନ୍ତି। ଆଉ ଶଳା ବଡ ମରୁରେ।
ଆରେ ବେତୁରା, ତୋ ଗାଁକୁ ମରିବାକୁ କହୁଛୁ ଭାଇ?
ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ କହିନି ଆଜ୍ଞା, ମୋ ବାପାକୁ।
ତୋ ବାପା କଣ ବଞ୍ଚିছে?
ଆଜ୍ଞା, ମୋ ହଳଦୀର ବାପା ସିନା ମଲା, ହେଲେ ମୋର ଗୋଟାଏ ଡୁପ୍ଲିକେଟ ବାପା ଅଛି ନା। ଆଉ ତାଙ୍କ କଥା କହୁଥିଲି ଆଜ୍ଞା।
ଆରେ ଯେ ପାଗଳ ଛାଡ଼, ଆଜିର ପ୍ରୋଗ୍ରାମ କଣ ଜାଣିଛ?
ନା, ଆପଣ ତ କହିନାହାନ୍ତି, ମୁଁ ଜାଣିବି କେମିତି?
ଆରେ ତ ବିଶ୍ୱାସ ଯାଉଛ, ଆଜି ମୋ ବଡ ପୁଅ ବିଛୁ ଭାଇ ଝିଅ ଦେଖିବାକୁ ଯିବା।
ଇଏ ନସାଉ ଆମ ଛୁଆଙ୍କର ଅବସ୍ଥା ଯାହା ହେଲାଣି, ତାଙ୍କ ମାଠିଆ ମିଳେ।
ଆରେ କାହିଁକି ମିଳିଲାନି? ମୋ ସାଙ୍ଗ ବିଶ୍ୱଜିତ ରାୟ ସେ ବହୁତ ଆଗରୁ କଥା ଦେଇଛି, ତା ଝିଅକୁ ମୋ ପଞ୍ଚାୟତ ବାହା କରିବାକୁ, ଆଉ ସେ ମନା କରିବ କେମିତି?
ଆଜ୍ଞା, ହଁ, ଭଲ ଜାଗାରେ ତମର ଆଜ୍ଞା, ଭଲ ଜାଗାରେ।
ତମେ ଯୋଉଠିକି ଇଚ୍ଛା ଯିବାକୁ ଯାଅ, ମୁଁ କିଛି କହିବିନି, କିନ୍ତୁ ଗୋଟାଏ ଧନୀ ଘରକୁ ପ୍ରସ୍ତାବ ପକେଇବ, ଯେମିତିକି ଘର ଭର୍ତ୍ତି ଯୌତୁକ ଦେବେ।
ତୋର ସବୁ ଜାଣିଛି ପଇସା।
ଆଜ୍ଞା,
ଆରେ ସେଇଥିପାଇଁ ତ ଗୋଟେ କୋଟିପତିର ସମୁଦ୍ରକୁ ଯାଉଛି, ମାନେ ବିଶ୍ୱଜିତ ରାୟଙ୍କ ଝିଅକୁ ମୁଁ ବୋହୂ କରି ଆଣିବି।
ଆରେ ସେ ଯୋଉ ପଟିଆଏ ସେଇଟା ଚିନ୍ତା କର, ସମୁଦି ଘର ସ୍ୱପ୍ନ ଦେଖିଲେଣି।
ଆରେ କାହିଁକି କହୁନି? ପିଲାଦିନର ସାଙ୍ଗ, ବହୁତ ଦିନ ଆଗରୁ ସେ ମୋ ସମୁଦ୍ର ପାଇଁ କଥା ଦେଇ ସାରିଛି। ଏ କଥା ସେ କେବେ ବି ବାନ୍ଧି ଗଲେ।
କରିବା।
ଆରେ ତା କଥା ମୁଁ ବୁଝିଲ ବେଥୁର ଆଗକୁ ଆସ।
ଠିକ ଅଛି ଆସ।
କଣ କହିଲେ? ମୁଁ ପୁଣି ବାହାରିବି? ଆରେ ସେ ଝିଅକୁ ଦେଖିଲି କି ଜାଣିନି କରିବା କାଳି ମୁଁ କେମିତି ବାହାରି କରିବ? ଆରେ ସେଇଥିପାଇଁ।
ତୁ ଆମ ସହିତ ଯିବୁ, ତୁ ଝିଅ ଦେଖିବୁ, ପସନ୍ଦ କରିବୁ, ତାପରେ ଯାଇ କଥାବାର୍ତ୍ତା। କିନ୍ତୁ ମନେ ରଖ, ବିଶ୍ୱଜିତ ରାୟର ପୁଅ ନାହାନ୍ତି। ତୁ ତା ଝିଅକୁ ବାହା ହେଲେ କୋଟିଏ କୋଟି ଟଙ୍କାର ମାଲିକ ହେଇପାରିବୁ।
ମାରିଦେଲା ଆଜ୍ଞା, କାହିଁକି ତ ଫେଲ ପାରିବନି। ଆଉ ଟେକିକି ଧରି ପଳେଇ ଆସ।
ଆରେ ହେଲେ ବିଚାର ଓହୋ, ଆରେ ମାନେ କୁଆଡ଼େ ସେ ବିନାଶ ରାଜା ପୁଅ ପାଇଁ ଆଜି ତାକୁ ଦେଖିବାକୁ ଆସିବେ। ହେଲେ ଏଯାଏ ସେ ପ୍ରସ୍ତୁତ ହେଇନି। ଆରେ ବିଦ୍ୟା, ଆରେ ବର୍ଷା, ଓହୋ, ଆରେ ବିଦ୍ୟା। ଆରେ ବିକାଶ, ଆରେ ତୁମେ ସବୁ ଆସିଗଲ। ଓ ହେରା ଭैया, ଆରେ ତୁ କାଲି ସବୁ କଥା ଭାବୁଥିଲି ନା?
ଆରେ ସାଙ୍ଗ, ଆମର ସେ ପିଲାଦିନର ବନ୍ଧୁତାକୁ ମୁଁ ଆଜି ଗୋଟେ ନୂଆ ରୂପ ଦେବାକୁ ଆସିଛି, ମାନେ ତୋ ଝିଅକୁ ମୁଁ ବୋହୂ କରି ନେବାକୁ ଆସିଛି। ଏ ପ୍ରସ୍ତାବକୁ ତୁ ମନା କରିବୁନି ତ?
କାହିଁକି ମନା କରିବି ନା? ଆରେ ଯଦି ମୁଁ ସମସ୍ତଙ୍କ ଘର ପାଇଁ ବହୁତ ଖୁସି, କିନ୍ତୁ ପୁଅ ଝିଅ ରିଶ୍ତା ହେବା ଦରକାର।
ଆରେ ସେଇଥିପାଇଁ ତ କହୁଛି, ଆମ ସାନ ସାଙ୍ଗ ସହିତ ଦେଖା ହେଇଯିବ ନା ଘରକୁ ଯିବ ଥର।
ହଉ ଠିକ ଅଛି ବିକାଶ। ଆରେ ଏଇ ତ ଝିଅ। ଆରେ ମା, ଏମାନେ ତ ଶାଶୁ ଶ୍ୱଶୁର ହେବେ। ଆରେ ଜାଣିବା ସମସ୍ତଙ୍କୁ ନମସ୍କାର କରିବୁ।
ହେଲା ହେଲା, ଶୁଣି ଶୁଣି ସହିତ ସତରେ ବିଶ୍ୱଜିତ, ତୋ ଝିଅକୁ ଦେଖି ମୁଁ ମନ ମାଲିକ ଏମିତି ଝିଅ ମୁଁ କେବେ ଦେଖିନଥିଲି।
ସିଏ ପସନ୍ଦ ହେଲା ତ।
ଆରେ ଚଳେଇଦବା, ମନା କଲେ କଣ ବାପା ମାନିବେ?
ପାରିବେନି ଆଜ୍ଞା, ଡ୍ୟୁଟିଟା ପୁରା ଟାଇଟ୍ କରିଦେବେ।
କିନ୍ତୁ ଝିଅ ବାବଦରେ କିଛି କଥା ହେଲେ ଭଲ ହୁଅନ୍ତା।
ହେ ସବୁ ଶୁଭୁଛି ତ? ଆରେ ଭବିଷ୍ୟତ ଝିଅର ବଡ଼ ହେଲା ପରେ ଅଧା ସମ୍ପତ୍ତି ତାରି ଯିବ, ଆଉ ଅଧା ସମ୍ପତ୍ତି ମୋ ସାନ ଝିଅ ବର୍ଷାର। ଆରେ ହେ ପିଲା, ତୁ ତୋର ବିଚାର ଆଉ ପ୍ରତିକାର କରିଦବ।
ଠିକ ଅଛି ବିଶ୍ୱଜିତ, ଆରେ ଚାଲ ଚାଲ ସେ।
ଖାଲି କଥା ବେଶୀ ଉପରକୁ ଯିବନି ଆଜ୍ଞା, ନହେଲେ ପୁରା ବର୍ବାଦ ହେଇଯିବ। ଆଉ
ବିଶ୍ୱ ସେ
ହେଲେ ହୁଅନ୍ତାନି।
ତାହେଲେ ତମକୁ ମଜା କରିଛ?
ନାଇଁ,
ଆରେ କଣ କହିଦେବି ନା ଆଉ ମୋ ମା ମତେ ଘୋଡ଼ା କରି ଡାହାବେ ଆଉ କଣ ମୁଁ ନିଜେ ତିଆରି ଡାକବେ। ଦେଖ, ମୋ ଚେହେରା ଯଦି ତମକୁ ପସନ୍ଦ ଲାଗେ ତାହେଲେ ବାହାରେ ଏଟା ପିନ୍ଧିଯାଅ। ହଁ, ତ ପିନ୍ଧିଯାଅ।
ଆରେ ଏଇଥିପାଇଁ ମନ ଦୁଃଖ। ଦୁଃଖ କରିବା କିଛି ନାହିଁ। ତମେ ନା ବହୁତ ସୁନ୍ଦର, ତମେ ମତେ ପସନ୍ଦ ହେଇଛ, ତମେ ମତେ ବାହା ହେବାକୁ ରେଡି ହେଇଯାଅ।
ବାପା, ତୁମେ କଣ କରିଛ? ଓ, ତାହେଲେ ତୁମ ଦେଖାଦେଲେ କଣ?
ଏମିତି କଣ କରୁଛ?
ହଉ, ଚାଲ, ସେ ବାପା ଡାକୁଛନ୍ତି।
ହଉ ହଉ, ତାହେଲେ ମୁଁ ଆସୁଛି, ବାଏ।
କୁଆଡ଼େ ବାପୁ? ଆମ ବାପା ତୁମର ପସନ୍ଦ ହେଲା ତ? ଆରେ କେମିତି ବୋଲି ଆମ ବାପା ଗୋଟିଏ ଏମିତି ମତି ଯାଇଛ, ମୁଁ କହିଲି ଚିଡ଼ିଆଖାନାରୁ ଆସିଛି।
ନାଇଁ, ତମେ ଚିଡ଼ିଆଖାନାରୁ ଆସିନ, ଡାଇରେକ୍ଟ ସ୍ୱର୍ଗରୁ ଆସିଛ। ହେଲେ ତମେ କିଏ କି?
କଣ ଜାଣିପାରୁନ? ମୁଁ ପରା ତୁମେ ଶାଳୀ ହେବି।
ଓଡ଼ିଆ ଶାଳୀ ବଦଳରେ ଘରବାଲି ହେଲେ କେମିତି ହୁଅନ୍ତା?
କଣ?
ମନେ କଥା କରିକି ତମ ଅପା ବଦଳରେ ତମେ ମତେ ବାହା ହେଲେ କେମିତି ହୁଅନ୍ତା?
ବାବୁ, ତମ କେତେ କଣ ସକାଳ ସକାଳ ମତେ ପିନ୍ଧିଥିଲେ କଣ? ଆରେ ତମ ଚରିତ୍ର ଏତେ ଖରାପ, ମୋ ଭଉଣୀ ଦେଖିବାକୁ ଆସି ମତେ ଭଉଣୀ ଇଚ୍ଛା କରିଛ, ମତେ ବାହାର ତମ ଯୋଗ୍ୟତା ନାହିଁ। ଆସୁଛି।
କଣ ହେଇଗଲା? କଣ ହେଇଗଲା ଏସବୁ? ଆରେ ମୁଁ ଯାହାକୁ ବାହାରିବି ତାର ଗୋଟେ ସୁନ୍ଦରୀ ଭଉଣୀ ଅଛି ବୋଲି ମୁଁ ଜାଣିନଥିଲି। କଣ କରିଗଲା? ମୁଁ ତାକୁ ବାହା ଯୋଗ୍ୟତା ନାହିଁ। शीशे से पत्थर को तोड़ता हूँ। नाम है मेरा विश्वनाथ मंगेनाथ। ଆରେ ତୋତେ ମୁଁ ଏମିତି ଜାଲରେ ଫସେଇ ଟାଙ୍କିବି, ସଜେଇବି, ତାପରେ ଚିହ୍ନିବୁ ଏ ବିଶୁ କିଏ। ଅସମ୍ଭବକୁ ସମ୍ଭବ କରିବା ମୋର ଗୋଟେ ପୁରୁଣା ଅଭ୍ୟାସ।
କଣ କଥା ହବ? କିଛି କଥା ହେଇନି।
ସବୁ ଖରାପ ହେଇଗଲା। ସବୁ ଖରାପ ହେଇଗଲା। ମୁଁ ଯାହାକୁ ବାହାରିବି ତାର ଗୋଟେ ସୁନ୍ଦରୀ ଭଉଣୀ ଅଛି। କି ରୂପ, କି ଷ୍ଟାଇଲ, ତାକୁ ଦେଖି ମୋ ଛାତି କଣ ହେଇଗଲା ବେ।
ତାକୁ ଦେଖି ଛାତି କଣା ହେଇଗଲା।
ଓଇ
କଣ ଚିକା ମାଟି ଆଣିବି?
ଆଉ ଦେବା କି? ତା କଥା ଶୁଣି ମୁଁ ପୁରା ପାଗଳ ହେଇଯାଉଛି।
କଣ ହେଲା? କଣ ହେଲା? ପାଗଳ ହେଇଗଲ?
ଓଇ
ଆସ, ଆସ, ଆସ,
ଆବେ ତୋ ଶଳା ମତେ ମଜାକ କରୁଛ।
ଓ କଥା କହୁନି ଆଜ୍ଞା, ବରଂ ତମ କଥା ଶୁଣି ଆଗ ଭାରି ମଜା ଲାଗୁଛି। ଆଉ ନା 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 ନା, ଇଏ ପଟେ ଭଗବାନଙ୍କୁ ମଦିକି ଯାଇ ଆଉ ସାନ ପିଲାକୁ ବାହା ହବାକୁ ଇଚ୍ଛା ନା ନା ଆଜ୍ଞା, ହେଇପାରିବନି।
शीशे से पत्थर को तोड़ता हूं। नाम है मेरा विश्वनाथ मंगेनाथ।
ନାୟକ ରେ।